କ'ଣ ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି କି? କ'ଣ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ 100% କାମ ଆଦାୟ କରିପାରିବେ। ଯଦି ଆପଣ ମନେ ମନେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦେବେ। ତେବେ ଏହି ବିଧିକୁ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଯାଇ, ପାଇବାକୁ ଯାଇ ଆପଣମାନେ ବହୁତ ପ୍ରକାର ଉପାୟ, ଟୋନେ ଟୋଟକେ, ତନ୍ତ୍ର ମନ୍ତ୍ର ଆଦି ପ୍ରୟୋଗ କରିସାରିବେଣି, କିନ୍ତୁ ସେ ଆପଣଙ୍କର କଥାରେ ରାଜି ହେଉନାହିଁ। ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି କିମ୍ବା ତା ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ସେ ଆପଣଙ୍କ କଥା ମାନୁନାହିଁ, ତେବେ ଆଉ ଚିନ୍ତା ନ କରି ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦିଅନ୍ତୁ। ବିଧି କରିବା ପାଇଁ ଆପଣମାନେ ଦେଖିପାରୁଛନ୍ତି, ମୁଁ କେବଳ ଖଣ୍ଡେ କାଗଜ ଆଉ ନାଲି ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆପଣ ଆଣିପାରିବେ। ତେବେ ଏଇ ଦୁଇଟି ଜିନିଷ ସାହାଯ୍ୟରେ ଆପଣ ଆଜିକାର ଏଇ ଭିଡ଼ିଓଟିରେ ଦେଖିପାରିବେ କିପରି ସେ ସ୍ତ୍ରୀ ବା ଝିଅକୁ ବଶୀଭୂତ କରାଯାଇପାରିବ। ତେବେ ସର୍ବପ୍ରଥମେ ଆପଣଙ୍କୁ ମୁଁ ଗୋଟିଏ ବଶୀକରଣ ମନ୍ତ୍ର, ଯାହାକି ମୁସଲିମ ଚମତ୍କାରୀ ବଶୀକରଣ ମନ୍ତ୍ର, ସେ ମନ୍ତ୍ରଟିକୁ ଏଇ ଉପରେ ଲେଖିଦେବି, ଆପଣମାନେ ମଧ୍ୟ ତାକୁ ଲେଖିବେ। ତେବେ ମନ୍ତ୍ରଟି ଦେଖନ୍ତୁ ଏହିପରି: ୟୁହି ବୁହନମ କହୁବିଲାହି ୱଲଜିନା ଆମନୁ। ତେବେ ଏହା ହେଉଛି ସେଇ ବଶୀକରଣ ମନ୍ତ୍ର। ଏତିକି କଲା ପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରାନୁ, ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ କ'ଣ କରିବେ, ନିଜର ନାଁକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ତାପରେ କ'ଣ କରିବେ, ଗୋଟେ ବଶୀକରଣ ଯନ୍ତ୍ର ଆପଣ ତିଆରି କରିବେ। ସେଥିପାଇଁ ଏହିପରି ଗୋଟିଏ ବକ୍ସଟିଏ ଆଙ୍କିଦେବେ। ୟାକୁ ଚାରି ଭାଗରେ ବିଭକ୍ତ କଲା ପରେ ଏଠି ଲେଖିବେ 7, 8, ଏଠି ଲେଖିବେ 6 ଏବଂ ଏଠି ଲେଖିବେ 9। ତେବେ ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ୟାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ସମ୍ପୂର୍ଣ୍ଣ ରୂପେ କାଗଜ ଉପରେ ଏତିକି ଜିନିଷ ଲେଖିଲା ପରେ ଏବେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ ଏବଂ ଆପଣଙ୍କୁ କ'ଣ କରିବାର ଅଛି, ଆଖି ବନ୍ଦ କରି 2ରୁ 3 ମିନିଟ୍ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବାର ଅଛି। ଏବଂ 2-3 ମିନିଟ୍ ପରେ ଆପଣ କ'ଣ କରିବେ, ସର୍ବପ୍ରଥମେ ଏଇ ଯନ୍ତ୍ରଟିକୁ ଲକ୍ଷ୍ୟ କରି ନିଜ ମନରେ ଥିବା ସେଇ କଥାଟିକୁ ଆପଣ କହିବେ, 3 ଥର କହିବେ, ଯାହାକି ଆପଣ ନିଜ ମନରେ ଯେଉଁ କାମନାଟି ରଖିଛନ୍ତି, ଯେଉଁ କାମଟି ଆପଣ ସେ ସ୍ତ୍ରୀ ବା ଝିଅଠାରୁ ଆଦାୟ କରିବାକୁ ଚାହୁଁଛନ୍ତି, କେବଳ ଏଇ ଯନ୍ତ୍ରକୁ 3 ଥର ଦେଖିକି କହିଦେବେ। ଏବଂ ତାପରେ ଆପଣ କ'ଣ କରିବେ, ରାନୁ ପ୍ଲସ୍ ଚିକୁ ଏହିପରି 3 ଥର ଉଚ୍ଚାରଣ କରିବେ। ରାନୁ ପ୍ଲସ୍ ଚିକୁ, ରାନୁ ପ୍ଲସ୍ ଚିକୁ, ରାନୁ ପ୍ଲସ୍ ଚିକୁ। ତାପରେ ମନ୍ତ୍ରଟିକୁ ଆପଣ କେବଳ 7 ଥର ପଢ଼ିବେ, ୟୁହି ବୁହନ୍ନମ କହୁ ବିଲ୍ଲାହି ୱଲଜିନା ଆମନୁ। ତେବେ ଏ ମନ୍ତ୍ରକୁ 7 ଥର ପଢ଼ିଲା ପରେ ବର୍ତ୍ତମାନ କାଗଜକୁ ଭଲ ଭାବରେ ଆପଣ ମୋଡ଼ିଦେବେ ଏବଂ ନିଜ ମୁଣ୍ଡ ଚାରିପଟେ ଆପଣ 7 ଥର ଓଲେଟେଇକି ବୁଲେଇ ଦେବେ। ମନେ ରଖନ୍ତୁ, ସିଧା ବୁଲେଇବେନି, ଓଲଟା ପଟ ଦେଇକି ବୁଲେଇବେ। ଏବଂ ତାପରେ ଏହି କାଗଜଟିକୁ ନେଇ ଆପଣ ଘର ବାହାରକୁ ଯିବେ ଏବଂ ଯେକୌଣସି ସୁନସାନ ଜାଗା ଦେଖିବେ, ସେଠାକୁ ଯାଇକି ଆପଣ କ'ଣ କରିବେ, ଏଇ କାଗଜଟିକୁ ଆପଣ ପକେଇ ଦେଇ ଆସିବେ। କେବଳ ଫୋପାଡ଼ିବାର ଅଛି ଏବଂ ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ବାଟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ କିମ୍ବା ପଛକୁ ବୁଲି ଚାହିଁବେ ନାହିଁ। ଘରକୁ ଆସିଲା ପରେ ଆପଣଙ୍କୁ ଗୋଟେ ଛୋଟିଆ ବିଧି କରିବାର ଅଛି। ତେବେ ତାହା ହେଉଛି, ମନେ ରଖନ୍ତୁ, ଘରକୁ ଫେରିବା ମାତ୍ରେ ଆପଣ ଯେଉଁ ବି ଲୁଗାପଟା ପିନ୍ଧିଛନ୍ତି ତାକୁ ତୁରନ୍ତ କାଢ଼ିଦେବେ ଏବଂ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ଏତିକି କରନ୍ତୁ, ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ, କିନ୍ତୁ କେଉଁ ସମୟରେ କରିବେ ଯାହାଦ୍ୱାରା ଆପଣ ସକ୍ସେସଫୁଲ୍ ହେବେ, କେବଳ ଦିନ 12ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ ସମସ୍ତେ ପ୍ରୟୋଗ କରିପାରିବେ। ଧନ୍ୟବାଦ।